ସଜାଗ ଅପରାଧୀ ଶୋଇଛି police, operation police station nonstop coverage ଆମର ବର୍ତ୍ତମାନ ସମୟରେ ଜାରି ରହିଛି, ଯେଉଁଠି ଗତକାଲି ରାତି 1 ପରେ ସକାଳ ଭୋର 5ଟା ପର୍ଯ୍ୟନ୍ତ ପ୍ରତ୍ୟେକଟି ଥାନାର, କଟକର ପ୍ରତ୍ୟେକଟି ଥାନାର ସ୍ଥିତି ଆମେ ପରଖିଥିଲୁ। ବର୍ତ୍ତମାନ ସମୟରେ ନଜର ପକାଇବା ମାଲଗୋଦାମ ଥାନାର। ଗୋଟିଏ ପରେ ଗୋଟିଏ ଥାନାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଯଦି ଆପଣ ସେଇ ଥାନା ଅଞ୍ଚଳର ବାସିନ୍ଦା, ତାହେଲେ ଆପଣ ଭାବନ୍ତୁ ଆପଣ କେତେ ସୁରକ୍ଷିତ ଅଛନ୍ତି। ମାଲଗୋଦାମ ଥାନାର ଦୃଶ୍ୟ ଆପଣ ଦେଖନ୍ତୁ। ମାଲଗୋଦାମ ଥାନାର ଇଏ ଦୃଶ୍ୟ ଥିଲା ରାତି ପାଖାପାଖି 2:30ରୁ 3 ଭିତରେ ଏଇ ଦୃଶ୍ୟ ଥିଲା ମାଲଗୋଦାମର, ଯେଉଁଠି ଆମ ପ୍ରତିନିଧି ପହଞ୍ଚିଥିଲେ। ଏଠି ମଧ୍ୟ ଗେଟ୍ରେ ତାଲା ପଡ଼ିଥିଲା, ଜଣେ କର୍ମଚାରୀ ଠିଆ ହୋଇଥିଲେ, ଗେଟ୍ ମଧ୍ୟ ସେ ଖୋଲି ନଥିଲେ, ଭିତରକୁ ଯିବାକୁ ଦେଇନଥିଲେ। ପୋଲିସର ପାଟ୍ରୋଲିଂ ବାଇକ୍ ମଧ୍ୟ ଥିଲା, ଏ ବାଇକ୍ ବ୍ୟବହାର ହୋଇନଥିଲା। ପିସିଆର ଭ୍ୟାନ୍ ମଧ୍ୟ ଥିଲା, ଏ ଭ୍ୟାନ୍ ବ୍ୟବହାର ବି ହେଉନଥିଲା। ତେଣୁ ପ୍ରଶ୍ନ ସିଧାସଳଖ ଭାବରେ ଉଠୁଥିଲା ଯେ ମାଲଗୋଦାମ ଥାନାରେ କିଭଳି ରାତିରେ ପାଟ୍ରୋଲିଂ କରାଯାଉଛି, ମାଲଗୋଦାମ ଥାନାରେ ପ୍ରକୃତରେ କେଉଁଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖିବାର ବ୍ୟବସ୍ଥା କରାଯାଉଛି? କାରଣ ମାଲଗୋଦାମ ଥାନା ଅଣ୍ଡରରେ ରହୁଛନ୍ତି 2011 ଜନଗଣନା ଅନୁସାରେ 48,000 ଲୋକଙ୍କର ସୁରକ୍ଷା ଦାୟିତ୍ୱ ମାଲଗୋଦାମ ଥାନାର ଅଧିକାରୀଙ୍କ ଉପରେ ନ୍ୟସ୍ତ କରାଯାଇଛି। କିନ୍ତୁ ପୋଲିସ ଏଠି ସଜାଗ ନଥିଲା। ପୋଲିସ ଏଠି ଗେଟ୍ରେ ତାଲା ପକାଇଥିଲା, କାରଣ ପୋଲିସ ପାଖକୁ ଯଦି କେହି ପହଞ୍ଚିବାକୁ ଚାହୁଁଛନ୍ତି, ହୁଏତ ପହଞ୍ଚି ପାରିବେ ନାହିଁ। ଅର୍ଥାତ୍ ପୋଲିସ କ'ଣ ନିଜକୁ ସୁରକ୍ଷିତ ରଖିବାକୁ ଚାହୁଁଛି? ପୋଲିସ କାହିଁକି ଗେଟ୍ରେ ତାଲା ପକାଉଛି ରାତିରେ, ତାହା ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଯଦି ପୋଲିସ ଏଠି ସୁରକ୍ଷିତ ନୁହଁ, ତାହେଲେ ଜନସାଧାରଣଙ୍କୁ କେଉଁଭଳି ଭାବରେ ସୁରକ୍ଷା ଦିଆଯାଇପାରିବ? କାହିଁକି ପୋଲିସ ଗେଟ୍ରେ ତାଲା ପକାଉଛି? କାହିଁକି ଜଣେ ସାଧାରଣ ଅପରାଧୀ ଚାହିଁଲେ ଯାଇ ରାତିରେ ଗୋଟିଏ କମ୍ପ୍ଲେନ୍ ଦେଇପାରିବ ନାହିଁ, ଗୋଟିଏ ଅଭିଯୋଗ ଦେଇପାରିବ ନାହିଁ ଏବଂ କିଛି ତାର ଯଦି ଅସୁବିଧା ଥିବ ଯାଇ ପୋଲିସ କର୍ମଚାରୀଙ୍କୁ ଜଣାଇ ପାରିବ ନାହିଁ? ତାହେଲେ ଥାନା ପ୍ରକୃତିରେ କାହା ପାଇଁ ଉଦ୍ଦିଷ୍ଟ? ଥାନା କ'ଣ କରାଯାଇଛି କି ପୋଲିସ ବାବୁମାନଙ୍କର ସୁରକ୍ଷା ରଖିବା ପାଇଁ ଏବଂ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ? ନଜର ପକାଇବା ବାଦାମବାଡ଼ି ଥାନା ଉପରେ। ମାଲଗୋଦାମ ପରେ ବାଦାମବାଡ଼ି ଥାନା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଥାନା। এই ବାଦାମବାଡ଼ି ଥାନା ଭିତରକୁ ଯାଇଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଏଠି କିଛି କର୍ମଚାରୀ ଉପସ୍ଥିତ ଥିଲେ, ଏଠି ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସାଦା ପୋଷାକରେ ଥିବା କର୍ମଚାରୀ ଜଣକ ହୁଏତ ଆମର ଏଇ ହଠାତ୍ ଏଣ୍ଟ୍ରିକୁ, ଅର୍ଥାତ୍ ସିଧାସଳଖ ଆମେ ଯେତେବେଳେ ଭିତରକୁ ପଶି ଯାଇଥିଲୁ, ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ ଏବଂ ସିଧାସଳଖ ଭାବରେ ନିଜର ଅସନ୍ତୋଷକୁ ଜାହିର କରିଥିଲେ ଏବଂ କହିଥିଲେ ଯେ ଏଭଳି ହେବ ନାହିଁ। ପ୍ରକୃତରେ ଗଣମାଧ୍ୟମ ପ୍ରତିନିଧି କ'ଣ ତାଙ୍କର କାମ କରିବେ ନାହିଁ କି? ବାଦାମବାଡ଼ି ଥାନା ଭିତରେ ଏଇ ଯୋଉ କର୍ମଚାରୀମାନେ ଥିଲେ, ଏମାନେ ପୋଲିସ ଡ୍ରେସରେ ଥିଲେ ଏବଂ ସେଇ କର୍ମଚାରୀ ଜଣକ ସାଦା ପୋଷାକରେ ଥିଲେ ଏବଂ ସେ ପ୍ରକୃତରେ ଏଭଳି ଗୋଟିଏ ଘଟଣାକୁ ସହଜରେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ଏହି ଅଧିକାରୀ ଜଣକ ବୁଝାଇଥିଲେ ଯେ ପ୍ରକୃତରେ ସେମାନେ ରାତିରେ କେଉଁଭଳି ଭାବରେ ପାଟ୍ରୋଲିଂ କରନ୍ତି ଏବଂ ବାଦାମବାଡ଼ି ଥାନା ଅଣ୍ଡରରେ ସେମାନଙ୍କର ଦାୟିତ୍ୱ କ'ଣ ଅଛି ଏବଂ କେଉଁଭଳି ଭାବରେ କେଉଁ କେଉଁ ସମୟରେ କିଏ କିଏ ପାଟ୍ରୋଲିଂ କରନ୍ତି ଏବଂ ଦାୟିତ୍ୱରେ କିଏ କିଏ ଅଛନ୍ତି। କିନ୍ତୁ ସାଦା ପୋଷାକରେ ଥିବା ସେ କର୍ମଚାରୀ ଜଣକ ବୋଧହୁଏ ଏହି ଘଟଣାରେ ଯେତେବେଳେ ପର୍ଦ୍ଦାଫାଶ ହେଉଛି ସବୁ ଜିନିଷର, ତାହେଲେ ତାକୁ ସେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ ବାଦାମବାଡ଼ି ଥାନାର। ଲାଲବାଗ ଥାନା କଥା ବର୍ତ୍ତମାନ ସମୟରେ ନଜର ପକାଇବା। ଲାଲବାଗ ଥାନାରେ ମଧ୍ୟ ସେଇ ଏକା ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଲାଲବାଗ ଥାନାକୁ ଯାଇଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ଏଠି ମଧ୍ୟ ଗେଟ୍ରେ ତାଲା ପଡ଼ିଥିଲା, ଅର୍ଥାତ୍ ରାତିରେ ପିସିଆର ଭ୍ୟାନ୍ ରଖାଯାଇଥିଲା, ଗେଟ୍ରେ ତାଲା ପଡ଼ିଥିଲା। ତେଣୁ ସିଧାସଳଖ ଭାବରେ ଏହି ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବରେ ଉଠିଥିଲା, ନିଛାଟିଆ ରାସ୍ତାରେ, ନିକଞ୍ଚନ ରାସ୍ତାରେ ଯଦି ଆପଣ କିଛି ଅସୁବିଧାରେ ପଡୁଛନ୍ତି, ତାହେଲେ ପୋଲିସ ଆପଣଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ଇଏ ହେଉଛି ଲାଲବାଗ ଥାନାର ଦୃଶ୍ୟ। ଲାଲବାଗ ଥାନା ଦୃଶ୍ୟ। ଲାଲବାଗ ଥାନାରେ ପାଖାପାଖି 1,07,120 ଜଣଙ୍କର ସୁରକ୍ଷା ଦାୟିତ୍ୱ ଏହି ଥାନା ଉପରେ ନିର୍ଭର କରୁଛି, ଲାଲବାଗର ଏହି ଥାନା ଉପରେ, ଯେଉଁଠି ତାଲା ପଡ଼ିଥିଲା ପ୍ରତ୍ୟେକଟି ରୁମ୍ରେ। କ୍ୟାଣ୍ଟନମେଣ୍ଟ ଥାନା ବାବଦରେ ଗୋଟିଏ କଥା ଆମେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହିଁବୁ। ଇଏ ହେଉଛି ଏକ ବଡ଼ ଥାନା, ଯେଉଁ ଥାନା ଅଣ୍ଡରରେ କୁହାଯାଏ ଯେ ପୋଲିସର ଡିସିପିଙ୍କର ଘର ଆସୁଛି ଏବଂ ଏଥିସହିତ ଏକାଧିକ ଜଜ୍, ବିଚାରପତି ଯେଉଁମାନେ ରହିଛନ୍ତି ତାଙ୍କ ଘର ଆସୁଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଥାନା ହିସାବରେ କ୍ୟାଣ୍ଟନମେଣ୍ଟ ଥାନାକୁ ଦେଖାଯାଇଥାଏ। କିନ୍ତୁ କ୍ୟାଣ୍ଟନମେଣ୍ଟ ଥାନାର ଦୃଶ୍ୟ କ'ଣ ଥିଲା ନଜର ପକାନ୍ତୁ। ଆମ ପ୍ରତିନିଧି ଦୀପେଶ ମହାପାତ୍ର ଏଠି ପହଞ୍ଚିଥିଲେ ଏବଂ କାହାକୁ ଜଣକୁ ଦେଖିବା ପାଇଁ ଚେଷ୍ଟା ବି କରୁଥିଲେ ଏବଂ ଗେଟ୍ରେ ତାଲା ପଡ଼ିଥିଲା। ଏଠି ମଧ୍ୟ ଭିତରକୁ ଯିବା ଅସମ୍ଭବ ଥିଲା। ଏଠି ମଧ୍ୟ ଗେଟ୍ରେ ତାଲା ପଡ଼ିଥିଲା ଏବଂ କିଛି ସମୟ ପରେ ଜଣେ କର୍ମଚାରୀ ସାମ୍ନାକୁ ଆସୁଛନ୍ତି ଏବଂ ସେ ଗେଟ୍ ଖୋଲିବା ପାଇଁ ଚାବି ଆଣିବାକୁ ଯାଉଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି ଆମେ ଭିତରେ ପରଖିଥିଲୁ ଏବଂ ଯେଉଁଠି ସ୍ଥିତି ଗୋଟିଏ କଥା ସ୍ପଷ୍ଟ କରୁଥିଲା ଯେ ଭିତରେ କ'ଣ ଚାଲିଥିଲା ଏବଂ ଭିତରେ ପ୍ରକୃତିରେ କିଏ ଥିଲେ ଏବଂ ଭିତରେ କ'ଣ ସବୁ ଚାଲିଥିଲା। କେବଳ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହିଁବୁ, ସବୁ କିଛି ଖାଲି ଥିଲା, ସବୁ କିଛି ଫାଙ୍କା ଥିଲା। ଏଠି ନୀରବତା ରାଜୁତି କରୁଥିଲା। ବୋଧହୁଏ ଏଠି ଏଇ କର୍ମଚାରୀ ଜଣକ ଅପେକ୍ଷା କରି ରହିଥିଲେ। ବାହାରୁ ତାଲା ପଡ଼ିଥିଲା, ଭିତରକୁ କେହି ଆସିବା ଅସମ୍ଭବ, ସେଥିପାଇଁ ସେ ଆରାମସେ ସେ ଭିତରେ ଥିଲେ ଏବଂ ବାକି ସବୁ କର୍ମଚାରୀଙ୍କର କୌଣସି ପ୍ରକାର ଦେଖା ନଥିଲା ଏହି ଥାନାରେ। ସବୁଠୁ ବଡ଼ ପ୍ରଶ୍ନ ଥିଲା କ୍ୟାଣ୍ଟନମେଣ୍ଟ ଥାନାକୁ ନେଇ। ଆମେ ଚାଉଲିଆଗଞ୍ଜ ଥାନା କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ସମୟରେ ମର୍କତନଗର ଥାନା ଉପରେ ଯଦି ନଜର ପକାଇବା, ତାହେଲେ ମର୍କତନଗର ଥାନାରେ ମଧ୍ୟ ଖାଲି ଚେୟାର ଛଡ଼ା ଆମେ ଆଉ କିଛି ପାଇନଥିଲୁ। କିନ୍ତୁ ଗୋଟିଏ ଜିନିଷ ଆମେ ଦେଖିଥିଲୁ, ମର୍କତନଗର ଥାନାର ଗୋଟିଏ ଜଣେ କର୍ମଚାରୀ ସେଠି ଶୋଇ ରହିଥିଲେ ଏବଂ ଦୁଇ ଜଣ ଅପରାଧୀ ଏମିତି ଥିଲେ, ଯେଉଁ ଦୁଇ ଜଣ ଅପରାଧୀ ଚଟାଣରେ ଶୋଇଥିଲେ। ଏଇ ଯୋଉ କର୍ମଚାରୀ ଜଣକ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛନ୍ତି ମର୍କତନଗର ଥାନାର ଏଇ ଜଣେ ହିଁ କର୍ମଚାରୀ ପୋଲିସ ଷ୍ଟେସନରେ ଥିଲେ ଏବଂ ସିଏ ଶୋଇ ରହିଥିଲେ ଏବଂ ଆଉ ଦୁଇ ଜଣ ଅପରାଧୀ ଥିଲେ, ଯେଉଁ ଦୁଇ ଜଣ ଅପରାଧୀ ଶୋଇ ରହିଥିଲେ।
ଚଟାଣ ଉପରେ। ମର୍କତନଗର ଥାନା ଭିତରର ଇଏ ଥିଲା ଦୃଶ୍ୟ ଏବଂ ସିଧାସଳଖ ଭାବରେ ଏଠି ଆମେ ସ୍ପଷ୍ଟ କରିବାକୁ ଚାହିଁବୁ, ଏଇଭଳି ଭାବରେ ଗୋଟିଏ ଜିନିଷ ଆମେ ଦେଖିବା ପରେ ଗୋଟିଏ କଥା ମନକୁ ଆସିଥିଲା ଯେ ପ୍ରକୃତରେ ମର୍କତନଗର ଥାନା ଅଣ୍ଡରରେ ରହୁଥିବା ଲୋକମାନଙ୍କର ସୁରକ୍ଷା ଦାୟିତ୍ୱ ପ୍ରକୃତରେ କାହା ହାତରେ ରହୁଛି? କିଛି ଦିନ ପୂର୍ବରୁ 42 ମୌଜାରେ ଯେଉଁ ଘଟଣା ଘଟିଥିଲା, ତା ଦେଖିବା ପରେ ଆମେ କମସେ କମ ଭାବୁଥିଲୁ ଯେ ପୋଲିସ ସଜାଗ ହୋଇଥିବ। କିନ୍ତୁ ମହିଳା ଥାନାର ଏଇ ଦୃଶ୍ୟକୁ ଦେଖନ୍ତୁ। ମହିଳା ଥାନା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ସମ୍ପୂର୍ଣ୍ଣ ଭାବରେ ଏଠି ଆମେ କହି ରଖିବାକୁ ଚାହିଁବୁ, ମହିଳା ଥାନା ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା। ଏଠି ଭିତରକୁ ଯିବା ଆମେ ପ୍ରତିନିଧି ଦୀପେଶ ମହାପାତ୍ର ଚେଷ୍ଟା କରିଥିଲେ, ଭିତରୁ ତାଲା ମଧ୍ୟ ପଡ଼ିଥିଲା ଏବଂ ଗୋଟିଏ ପରେ ଗୋଟିଏ ଫାଟକୁ ସେ ବୁଲି ଦେଖୁଥିଲେ। ଏବଂ ଏ ଥିଲା ମହିଳା ଥାନାର ଦୃଶ୍ୟ, ଯେଉଁଠି ପୋଲିସ ପ୍ରକୃତିରେ ଥିଲେ କି ନାହିଁ ତାକୁ ନେଇ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହେଉଛି ଏବଂ କାହାକୁ ନ ପାଇବା ପରେ ଆମ ପ୍ରତିନିଧି ଫେରି ଆସିଥିଲେ। ଇଏ ହେଉଛି ମହିଳା ଥାନାର ଦୃଶ୍ୟ ଏବଂ କେଉଁଭଳି ଭାବରେ ମହିଳାଙ୍କୁ ସୁରକ୍ଷା କରାଯାଉଛି, ମହିଳାଙ୍କୁ ସୁରକ୍ଷା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ରାତି ଅଧରେ ଯଦି ଜଣେ ମହିଳା ଚାହିଁବ ମହିଳା ଥାନାକୁ ଯାଇ କମ୍ପ୍ଲେନ ଦେବା ପାଇଁ, ତାହେଲେ ତା ହେଉଛି ତା ପାଇଁ ସ୍ୱପ୍ନ। ସେ ସ୍ୱପ୍ନ କେବଳ ତା ଭିତରେ ରହିଯିବ, ଯାହା ବାସ୍ତବତାର ରୂପ ନେବ ନାହିଁ। ଇଏ ହେଉଛି ମହିଳା ଥାନାର ଦୃଶ୍ୟ। ଆମେ ଆଶା କରୁଛୁ କମସେ କମ କମିଶନରେଟ ପୋଲିସର ସେଇ ବରିଷ୍ଠ ଅଧିକାରୀମାନେ ଦେଖୁଥିବେ ଏବଂ ଏଇ ଭିଜୁଆଲକୁ ଦେଖିଲା ପରେ କମସେ କମ ସେମାନେ ସଜାଗ ହେବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ନିର୍ଦ୍ଦେଶ ଦେବେ ଯେ ପ୍ରତ୍ୟେକ ଥାନାରେ ସୁଚାରୁ ରୂପେ କାର୍ଯ୍ୟ କରାଯିବ ଏବଂ ସେମାନେ ସଜାଗ ରହିବେ ଏବଂ ଲୋକଙ୍କୁ ସୁରକ୍ଷା ଦେବେ। ମହିଳା ଥାନା ପରେ ବକ୍ସିବଜାର ଥାନା ଉପରେ ଯଦି ନଜର ପକାଇବା, ଏଠି ବକ୍ସି ବଜାରର ଇଏ ହେଉଛି ପୋଲିସ ଏଡ୍ ପୋଷ୍ଟ, ଯେଉଁଠି ଦୁଇ ଜଣ କର୍ମଚାରୀ ଥିଲେ ଏବଂ ସେମାନେ ସଜାଗ ଥିଲେ। ଇଏ ପାଖାପାଖି ରାତି 1 ବେଳର ଦୃଶ୍ୟ ଥିଲା। ପୁରୀ ବିଡ଼ାନାସୀ ଥାନା କଥା ଯଦି ନଜର ପକାଇବା, ବିଡ଼ାନାସୀ ଥାନାରେ ମଧ୍ୟ ସେଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ସବୁକିଛି ଖାଲି ଥିଲା ରାତି 3ଟା 45 ମିନିଟ୍ ସମୟରେ। ବିଡ଼ାନାସୀ ଥାନା, ବକ୍ସି ବଜାର ପରେ ବିଡ଼ାନାସୀ ଥାନା, ପୁରୀଘାଟ ଥାନା କଥା ଯଦି ନଜର ପକାନ୍ତୁ, ତାପରେ ବିଡ଼ାନାସୀ ଥାନା। ବିଡ଼ାନାସୀ ଥାନା ବର୍ତ୍ତମାନ ସମୟରେ ଦେଖନ୍ତୁ, ରାତି 3ଟା 45 ମିନିଟ୍ ସମୟରେ ବିଡ଼ାନାସୀ ଥାନାର ଏ ଦୃଶ୍ୟ ଯାହା ଥିଲା, ଏ ଦୃଶ୍ୟ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, କାରଣ ଅନ୍ୟ ଥାନାରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ସେଇ ସମାନ ଦୃଶ୍ୟ ବିଡ଼ାନାସୀ ଥାନାରେ ବି ଦେଖିବାକୁ ମିଳିଥିଲା। ଏଠି ସବୁକିଛି ଖାଲି ରହିଥିଲା। ରାତି 3ଟା 45 ମିନିଟ୍ ସମୟର ଏ ଥିଲା ଦୃଶ୍ୟ, ଯେଉଁଠାରେ କେହି ନଥିଲେ। ଅର୍ଥାତ୍ ବିଡ଼ାନାସୀ ଥାନାରେ ରାତିରେ ଆପଣ ପୋଲିସ କର୍ମଚାରୀଙ୍କୁ ପାଇବେ ନାହିଁ, ଏ କଥା ସ୍ପଷ୍ଟ। ପୁରୀଘାଟ ଥାନା କଥା ନଜର ପକାନ୍ତୁ। ଇଏ ହେଉଛି ଶେଷ ପୋଲିସ ଷ୍ଟେସନ, ଯାହାପରେ ଅନ୍ୟ ରିପୋର୍ଟରଙ୍କ ସହିତ ଆମେ ଆଲୋଚନା କରିବା। ପୁରୀଘାଟ ଥାନା କଥା ଯଦି ଆମେ ଆସିବା, ପୁରୀଘାଟ ଥାନାକୁ ଯାଇଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଏଠି ଶୋଇଥିଲେ ଜଣେ କର୍ମଚାରୀ, ଜଣେ ଶୋଇଥିଲେ ଏବଂ ଟିଭି ଚାଲିଥିଲା, ଖାଁ ଖାଁ ପୋଲିସ ଷ୍ଟେସନ ଥିଲା। ହଠାତ୍ ନିଦ ଭାଙ୍ଗିଥିଲା ଏ କର୍ମଚାରୀ ଜଣଙ୍କର ଏବଂ ସେ କହିଥିଲେ ଯେ ପିସିଆର ଡ୍ୟୁଟି କରୁଛି ଏବଂ ଏଠି ଏ କର୍ମଚାରୀ ଶୋଇ ସେ ତାଙ୍କର ଡ୍ୟୁଟି କରୁଛନ୍ତି। ପ୍ରଶ୍ନ ଆସୁଛି ଯେ ପୁରା ଥାନାରେ ଏଇ ଜଣେ ଜଣେ କର୍ମଚାରୀ ରାତିରେ ଏମାନଙ୍କର ସୁରକ୍ଷା ଦାୟିତ୍ୱ ରହିଛି। ପୁରୀଘାଟ ଥାନା ଯଦି ନଜର ପକାନ୍ତୁ, ଟିଭି ଚାଲିଛି, କର୍ମଚାରୀ ଜଣକ ଶୋଇଛନ୍ତି ଏବଂ କିଛି ସେକେଣ୍ଡ ଗଲା ପରେ ଆମେ ପହଞ୍ଚିବାର କିଛି ସେକେଣ୍ଡ ପର୍ଯ୍ୟନ୍ତ ଏଇ କର୍ମଚାରୀ ଜଣକ ଶୋଇ ରହିଥିଲେ ଏବଂ ତାପରେ ହଠାତ୍ ଏଇ କର୍ମଚାରୀଙ୍କର ନିଦ ଭାଙ୍ଗିଲା ଏବଂ ସେ ଉଠି କହିଲେ ପିସିଆର ପାଟ୍ରୋଲିଂକୁ ଯାଇଛି। କିନ୍ତୁ ଗୋଟିଏ କଥା ଏଠି ପ୍ରଶ୍ନ ଉଠୁଛି ଯେ ରାତି ତମାମ ଯଦି ଆମର 4ରୁ 5 ପ୍ରତିନିଧି ରାତି ତମାମ ପୁରା କଟକର ବିଭିନ୍ନ ଥାନା ଅଞ୍ଚଳ ବୁଲିଥିଲେ ଏବଂ ସେ ଦେଖିବାକୁ ପାଇନଥିଲେ କୌଣସି ଅଞ୍ଚଳରେ ଏକାଧିକ ପେଟ୍ରୋଲିଂ ଭ୍ୟାନ୍, ତାହେଲେ ଦାୟିତ୍ୱରେ ଥିବା ଅଧିକାରୀମାନେ ପ୍ରକୃତରେ କରୁଥିଲେ କଣ?